ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମହା ଅନୁସରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଲକ୍ଷ୍ୟ ତ ରହିଛି ଗୋଟିଏ, ମାଳିକା ବର୍ଣ୍ଣିତ ଭକ୍ତ ଯେଉଁମାନେ ଏ ପର୍ଯ୍ୟନ୍ତ ଲୋକଲୋଚନ ଆସିପାରିନାହାନ୍ତି ସେମାନଙ୍କୁ ଲୋକଲୋଚନକୁ ଆଣିବା। ସେଇଭଳି ମୁଁ ଆଜି ପହଞ୍ଚିଯାଇଛି ଆଉ ଜଣେ ମାଳିକା ଭକ୍ତଙ୍କ ପାଖରେ। ଦେଖିପାରୁଥିବେ ଆପଣ କ୍ୟାମେରା ଫ୍ରେମ୍ରେ, ଏଇଟା ହେଉଛି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଣିଜରୀ ଗାଁ। ଆଉ ମୋ ପାଖରେ ଯେଉଁ ଭକ୍ତ ଅଛନ୍ତି, ଭକ୍ତଙ୍କ ନାଁ ହେଉଛି ଶରତଚନ୍ଦ୍ର ନାୟକ। ଆପଣଙ୍କୁ ସ୍ୱାଗତ କରୁଛି ମଉସା, ଆପଣଙ୍କୁ ସ୍ୱାଗତ କରୁଛି।
କ'ଣ?
ମଉସାଙ୍କୁ ଆକ୍ଚୁଆଲି ଟିକେ କମ୍ ଶୁଣାଯାଏ, ଯାହା ଜଣାପଡ଼ୁଛି। ମୋତେ ଟିକେ ବହୁତ ଜୋରରେ ପ୍ରଶ୍ନ ପଚାରିବାକୁ ପଡ଼ିବ ଆଉ ମଉସାଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। ଆଚ୍ଛା ମଉସା, ମୁଁ ଯେତିକି ଜାଣିଛି ଆପଣଙ୍କ ନାଁ ମାଳିକାରେ ଅଛି।
ମୁଁ ଜାଣିନି, ମୁଁ ମାଳିକା ଦେଖିନି, ମାଳିକା ମୋ ପାଖରେ ନାହିଁ କିଛି।
ମାଳିକାରେ କେଉଁ କେଉଁ ଗ୍ରନ୍ଥରେ ଅଛି? ମାଳିକା ଆପଣଙ୍କ ପାଖରେ କିଛି ନାହିଁ?
ଖାଲି ସେ ପଦ୍ମକଳ୍ପ 10 ଅଧ୍ୟାୟ ଅଛି, ସେ କେଉଁଠି ଅଛି ମୁଁ ବି ତାକୁ ପାଇବିନି। ମୁଁ ସତ କଥା କହୁଛି, ପୀଠରେ ବସିଛି, ହାତ ତ ଭାଙ୍ଗି ଯାଇଛି, ଆଲମାରି ଫିଟେଇ ପାରୁନି, କିଛି ଫିଟେଇ ପାରୁନି।
ଆଚ୍ଛା,
ମୋତେ ଗାଧେଇ ଦେଉଛନ୍ତି, ଖୋଇ ଦେଉଛନ୍ତି, ସବୁ କିଛି କରୁଛନ୍ତି। ମୁଁ କ'ଣ କହୁଛି?
ହାତ କେମିତି ଭାଙ୍ଗିଲା କେମିତି?
ପଡ଼ିଗଲି, ଭାଙ୍ଗିଗଲା। ଆଇଥିଲେ ଏଠୁ ବଟେଶ୍ୱର ଭଗବତୀରୁ ଦୁଇଟା ଲୋକ, ତାଙ୍କ ଜାତକ ଦେଖିବାକୁ ଆଇଥିଲେ, ପଡ଼ିଗଲା, ଭାଙ୍ଗିଗଲା।
ହଁ,
ସେକ ଦିଆହେଇଛି, ଖୋଲା ହେଉଛି, ବନ୍ଧା ହେଉଛି, ଏମିତି ଚାଲିଛି। 20 ତାରିଖରେ ଯାଇ ମୁକ୍ତ ହେବି।
20 ତାରିଖରେ। ଆପଣ ଜାତକ ଦେଖନ୍ତି?
ହଁ
ଆଚ୍ଛା, ଆପଣ କ'ଣ ଜ୍ୟୋତିଷ ଶାସ୍ତ୍ର ବି ଆପଣ ଜଣା ଅଛି?
ହଁ, ଯେମିତି ଠାକୁରଙ୍କ ଦୟାରୁ ଟିକେ ଟିକେ ଜଣା ଅଛି।
ଆଚ୍ଛା, ମୁଁ ଯାହା ଜାଣିବାକୁ ପାଇଛି ପଦ୍ମକଳ୍ପ ଟୀକାରେ ଆପଣଙ୍କ ନାଁ ଅଛି। ମାଳିକାରେ ଗୋଟେ ଗ୍ରନ୍ଥ ଅଛି, ତା ନାଁ ହେଉଛି ପଦ୍ମକଳ୍ପ ଟୀକା, ସେଥିରେ ଆପଣଙ୍କ ନାଁ ଅଛି। କ'ଣ କହିବେ ସେ ବିଷୟରେ?
ମୁଁ ଜାଣିନି, ଦେଖିନି, ଆପଣ ଦେଖିଥିବେ ଯଦି ଭଲ ହେଲା। ଶରତଚନ୍ଦ୍ର ନାୟକ, ମଣିଜୋରି।
ହଁ,
ଏଠି କ'ଣ କି କ୍ଷେତ୍ର?
ଏଇ ଯେଉଁ ପୀଠରେ ବସିଛନ୍ତି ଏଇଟା କି କ୍ଷେତ୍ର?
ଆଜ୍ଞା, ଅନନ୍ତ କ୍ଷେତ୍ର।
ଏଇଟା ଅନନ୍ତ କ୍ଷେତ୍ର। ମୁଁ ଦେଖିଲି ଭିତରେ ବହୁତ ବଡ଼ ଉଇହୁଙ୍କା ଅଛି, ପ୍ରଭୁ ପୂଜା ପାଉଛନ୍ତି। କ'ଣ ଏଇ ପୀଠରେ ଦିବ୍ୟ ମହିମା ବିଷୟରେ ଟିକେ କୁହନ୍ତୁ।
କ'ଣ କହିବି ପୀଠ ବିଷୟରେ? ଆମ ବାବା ଆଇଥିଲେ, ପୁଷି ବାବା, ଆଉ ସେ ପୁଅ ଗୋଟେ ବାବା ହେଇଯାଇଛି, ତା ପଛରେ ହଜାର ହଜାର ଲୋକ ଗୋଡ଼ଉଛନ୍ତି। ସେ ଆଇଥିଲେ ସଂକ୍ରାନ୍ତି ଦିନ, ଯଜ୍ଞ କଲେ, ହୋମ କଲେ, ତାଙ୍କ ପଛରେ ବହୁ ଲୋକ ଆଇଥିଲେ। ଏତିକି ଏତିକି ଗୋଟେ ଗରିଆ ପକେଇଲେ, ଜଳିଲା ହୁତୁ ହୁତୁ ହେଇକିରି। ପୂଜା କଲେ, କ'ଣ ପୂଜା କରିକିରି ଗଲେ। ଦୁଇଥର ଆଇଲେଣି। ମା ମୋ ସ୍ତ୍ରୀ ଦେହରେ ଭଲ ନାହିଁ, ସେ ସିରିୟସ୍ ହେଇଥିଲା, ପଡ଼ିଥିଲା, ଏବେ ଟିକେ ଉଠିଲାଣି।
ହୁଁ ହୁଁ ହୁଁ
ଏବେ ପୁଣି କେବେ ଆସିବ କହୁଥିଲା, କେବେ ଆସିବ ମୁଁ କହିପାରିବିନି। ଏଇ 4-6 ଦିନ ଭିତରେ ଆସିପାରେ।
ଆଚ୍ଛା, ତେବେ ଏ ପୀଠରେ ଆଉ କ'ଣ ସବୁ ମହିମା ରହିଛି?
କ'ଣ ମହିମା? ଆଉ ନିଜେ ଅନୁଭବ କରିବ। ଅନୁଭବ ବିନା ଶାସ୍ତ୍ର ଯେତେ ମିଥ୍ୟା ଅଟଇ ଏ ଜଗତେ। ଅନୁଭବ ବିନା ଶାସ୍ତ୍ର ଯେତେ ମିଥ୍ୟା ଅଟଇ ଏ ଜଗତେ। ନିଜ ଆପଣ ଯେଉଁଟା ଅନୁଭବ କରିବେ ତାହା ହିଁ ସତ୍ୟ। ଯେଉଁଟା ଅନୁଭବ କରିଛନ୍ତି ତାହା ସତ୍ୟ। ସେଥିରେ ଯେଉଁଟା ଦେଖିଛନ୍ତି ତାହା ହିଁ ସତ୍ୟ।
ହଁ, ଅନୁଭବର କଥା ଯେଉଁଟା କହିଲେ ସେଇଟା ହିଁ ତ ସତ୍ୟ। ତେବେ ଆପଣ ଏଇ ଯେଉଁ ପୀଠରେ ଅଛନ୍ତି, ଏ ପୀଠରେ ଆମେ ଦିବ୍ୟ ଦର୍ଶନ ପାଇଲୁ ମହାପ୍ରଭୁଙ୍କର, ସେଇ ଆପଣଙ୍କ ଦିବ୍ୟ ଅନୁଭୂତିର ପଦେ।
ଏ ପୀଠ ଭିତରେ କ'ଣ କହିବି, ମୂଷା ରହୁଛି, ନେଉଳ ରହୁଛି, ବିରାଟ ସାପ ରହୁଛନ୍ତି, ଭିନ୍ନ ଭିନ୍ନ ରଙ୍ଗର, ହଳଦିଆ, ଧଳା, କଳା, ନାଲି ରଙ୍ଗର ଭିନ୍ନ ଭିନ୍ନ ସାପ ରହୁଛନ୍ତି, ବାହାରୁଛନ୍ତି।
ଏ ଯେଉଁ ଭିନ୍ନ ଭିନ୍ନ ସାପ ରହୁଛନ୍ତି ଆପଣ କହିଲେ, ଆପଣ କେବେ ଦର୍ଶନ ପାଇଛନ୍ତି?
ପାଇଛି, ପାଇଛି।
ଅନେକ ଥର ନା କେବେ କେବେ?
ଏମିତି ଫଣା ଟେକିଥିଲେ, ଏମିତି ଫଣା ଟେକିଥିଲେ ଦୁଇଟା, ଗୋଟା ଉପରେ ଶଙ୍ଖ ଚକ୍ର ଗଦା ପଦ୍ମ ଅଛି, ଆଉ ଗୋଟା ଉପରେ କଠଉ ଅଛି। ମୋତେ ଦର୍ଶନ ଦେଇଛନ୍ତି, ମିଛ କହିବେନି।
କେବେକା କଥା ଏଇଟା? କେତେ ଦିନ ହେଲାଣି?
ଏଇଟା 12 ବର୍ଷ ତଳର କଥା।
ଆଜକୁ 12 ବର୍ଷ ତଳେ ଏଇ ପୀଠରେ ଆପଣ ଦର୍ଶନ ପାଇଥିଲେ। ତ ସେ ସମୟରେ ଘର ଆଚ୍ଛା ନଥିଲା।
ହଁ, ଏ ଘର ଫର ନଥିଲା, ଘର ନଥିଲା, ଚାଳିଆ ଥିଲା, ବାଉଁଶ ଚାଳିଆ।
ଆଚ୍ଛା, ଏ ଯେଉଁ ପଛପଟେ ଆମେ ଦେଖିଲେ ଯେଉଁ ବିରାଟ ବଡ଼ ଗୋଟେ ଉଇ ହୁଙ୍କା ଅଛି, କ'ଣ ତାର ରହସ୍ୟ କ'ଣ?
ଉଙ୍କା ତ ବଢ଼ି ଚାଲିଛି। ଆଉ
ବଢ଼ି ଚାଲିଛି, ଆଗରୁ ଛୋଟ ଥିଲା,
ଏ ଏଡ଼ିକି ଥିଲା, ତା ଦେହରେ ଗାମାସିନି ପାଉଡ଼ର ଆମ ବାପା ଥିଲେ ଢାଳିଲେ, ଢାଳି ଆଜି ଢାଳି ଦେଇଥିବେ ଯେତିକି, କାଲିକି ବର୍ଷ ସେତିକି। ଏଇନା ବଢ଼ି ବଢ଼ି 12 ହାତ ହେଇଗଲାଣି। ଉପରେ ପଛପଟେ ଗୋଟେ ପୋଖରୀ ଅଛି, ପୋଖରୀ ଉପରେ ହୁଙ୍କା।
ଆପଣ କହୁଥିଲେ ଏତେ ଛୋଟ ଥିଲା, 2 ଫୁଟ ଥିଲା, ବର୍ତ୍ତମାନ ସେ 12 ଫୁଟ ପହଞ୍ଚିଲାଣି। କ'ଣ ସଂକେତ କ'ଣ ମିଳୁଛି? ଆଗକୁ କିଛି ଜୋରଦାର ଲୀଳା ଖେଳା ଏଠି ହେବ କି? କ'ଣ ଲାଗୁଛି ଆପଣଙ୍କୁ?
କହିପାରିବନି, ଆପଣ ଜାଣିଥିବେ।
2 ଫୁଟର ଥିଲା,
ଅନନ୍ତ କ୍ଷେତ୍ରରେ ନୀଳା ଲାଗିବ, ସାରା ପୃଥିବୀର ଲୋକ ଏଠିକି ଆସିବେ। ଗୋଟିଏ ପଦରେ କହିଲି, ଆଉ କିଛି କହିବେନି।
ଅନନ୍ତ କ୍ଷେତ୍ରରେ ଲୀଳା ଲାଗିବ ଆଉ ସାରା ପୃଥିବୀର ଲୋକ ଏଠିକି ଆସିବେ।
ନିଶ୍ଚିତ ସତ୍ୟ।
ତେବେ ଏଠି କ'ଣ ଏମିତି ହେବ
22 ମସିହା ପର୍ଯ୍ୟନ୍ତ ଅପେକ୍ଷା କର, 22 ଟୁ 24 ଭିତରେ କ'ଣ ହେଉଛି ଦେଖ,
22ରୁ 24 ଭିତରେ? ତେବେ ଦର୍ଶକ ବନ୍ଧୁ, ବାବା ଏଠି ଦେଲେ ଡାଇରେକ୍ଟ ହିଣ୍ଟ, 22ରୁ 24 ଭିତରେ ହେବ ଜୋରଦାର ଲୀଳା ଖେଳା ଏଇ ଅନନ୍ତ କ୍ଷେତ୍ରରେ। କହିଲେ ପୃଥିବୀ ସାରା ଲୋକ ଏଠିକି ଆସିବେ ଆଉ ଭକ୍ତମାନଙ୍କର ବିଶେଷ ସମାଗମ ଏଠି ଲାଗିଯିବ, ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଏଇ କ୍ଷେତ୍ର। ଟିକେ ଜାଣିବାକୁ ଚାହିଁବି ଆଗକୁ କ'ଣ ସବୁ ଘଟିବ? ଏ ଯେଉଁ କହୁଛନ୍ତି 22ରୁ 24 କ'ଣ ସବୁ ହେବ?
କ'ଣ ଯାହା ହବାର ସବୁ ହେବ, କହିବି କ'ଣ ହେବ। ଆପଣ ତ ନିଜେ ଅନୁଭବ ନିଜେ ଆସିବେ।
ନାଇଁ, ଆପଣ ଯେଉଁ କହୁଛନ୍ତି 22ରୁ 24 ଯେଉଁ 2 ବର୍ଷ, 22ରୁ 24 2 ବର୍ଷ, କାହିଁକିନା ବର୍ତ୍ତମାନ ଆମେ ଦେଖିଲେ କି 2020 ମସିହା ଆଉ 21 ମସିହା କରୋନାର ଯେଉଁଭଳି କରାଳ ପରିସ୍ଥିତି ଭିତରେ ଆମେ ରହିଲେ, ଆପଣ ପୁଣି କହୁଛନ୍ତି 22ରୁ 24 କିଛି ବଡ଼ ହେବ। ଏପଟେ ମାନେ ଦର୍ଶକ ବନ୍ଧୁ ଆମର ଡରିଗଲେଣି। କ'ଣ କହୁଛନ୍ତି, କ'ଣ ହେବ? କ'ଣ
କ'ଣ ହେବ? 20 ତ ଆରମ୍ଭ ହେଲା, 21ରେ ହେବ, 22 ତ ଏଠୁ ତ ଅଧିକା ହେବ, ଆଉ କ'ଣ?
ଏଇ କରୋନା ଭଳି କିଛି ମହାମାରୀ ଆସିବ ନା ଆଉ କିଛି?
ଆଉ ଗୋଟେ ଅସାଧ୍ୟ ରୋଗ ଆସିବ। ଏଇଟା କରୋନା ହେଉଛି 64 ଯୋଗିନୀ ଭିତରୁ ଗୋଟିଏ ଯୋଗିନୀକି ଛଡ଼ା ହେଇଛି।
ଆଚ୍ଛା,
64 ଯୋଗିନୀ ଭିତରୁ ଗୋଟିଏ ଯୋଗିନୀକି ଛଡ଼ା ହେଇଛି, ସେ ତାର କାମ ଦେଖାଉଛି। ତାପରେ ଆଉ ସବୁ ଆସିବେ,
ତାପରେ ଆଉ ସବୁ ଗୋଟିଏ ପରେ ଗୋଟିଏ ଆସିବେ, ଏମିତି 64 ପ୍ରକାର ମହାମାରୀ ଆସିବ, ରକ୍ତ ଶୋଷିବେ, ଗୋଟେ ରୋଗ ଏମିତି ହେବ, ସେଥିରେ ରକ୍ତ କମି କମିଯିବ।
ରକ୍ତ ଶୋଷିବେ। ହଁ, ଆଉ ଜଣେ ଆଇଥିଲେ, କୁଆଡ଼େ ଗଲେ? ତମ ସାଙ୍ଗରେ ଆଉ ଜଣେ ଆଇଥିଲେ।
ସିଏ ଅଛନ୍ତି। ଆଚ୍ଛା, ଆଉ ଥରେ ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଆମ ଦର୍ଶକ ବନ୍ଧୁମାନେ ଗୋଟିଏ ପ୍ରଶ୍ନ ସବୁବେଳେ ଉତ୍ତର ଚାହାନ୍ତି ଆପଣଙ୍କଠାରୁ, ଯୁଗ ଶେଷ ସମୟରେ ସଂକେତ ମିଳିବ କି ନା ଯୁଗ ପରିବର୍ତ୍ତନ ସଂକେତ କିଛି ମିଳିବ କି?
ମିଳିବ, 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 ଆଉ କହିବି କ'ଣ?
କ'ଣ ମିଳିବ ବାବା? ଆମେ ତ କିଛି ଜାଣିପାରୁନୁ କ'ଣ ମିଳିବ।
ଜାଣିବେ ଆପଣ, ଛାଆଙ୍କୁ ଜାଣିବେ।
କାହିଁକି ନା ଆମେ ଯେତେବେଳେ କହୁଛୁ, କାହିଁକିନା ଆମେ ଯେତେବେଳେ ଦର୍ଶକ ବନ୍ଧୁମାନେ କହୁଛେ ମାଳିକାରେ ଏସବୁ କଥା ଲେଖା ହେଇଛି, କିଛି ଦର୍ଶକ ବନ୍ଧୁମାନେ ମାନିବାକୁ ନାରାଜ।
ଶୁଣନ୍ତୁ, ଛାଆଙ୍କୁ ଜାଣିବେ। ଆପଣମାନେ ଆସୁଛନ୍ତି ନିସ୍ୱାର୍ଥ ଭାବରେ, ଆପଣଙ୍କର ସ୍ୱାର୍ଥ ନାହିଁ କି କାମନା ନାହିଁ
ବାବା ଦେଖନ୍ତୁ, ଆମେ ତ ଆସିଛୁ କେବଳ ଏଇଥିପାଇଁ ଯେ ମାଳିକାର ପ୍ରଚାର ପ୍ରସାର ହେଉ, ଆଉ ମାଳିକାର ଯେଉଁ ଲକ୍ଷ ଲକ୍ଷ ଗ୍ରନ୍ଥ ମହାପୁରୁଷମାନେ ଲେଖିଛନ୍ତି, ମାଳ ମାଳ ହୋଇ ରହିଥିବା ମାଳିକା, ତାର ପ୍ରଚାର ପ୍ରସାର ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷରେ ହେଉ, ସମଗ୍ର ବିଶ୍ୱ ଜାଣୁ।
ସାରା ପୃଥିବୀରେ।
ହଁ, ଦର୍ଶକ ବନ୍ଧୁ ଆମର ଜାଣିବାକୁ ଚାହୁଁଛନ୍ତି ଭଗବାନ କଳ୍କୀ ଆବିର୍ଭାବ ହେବେ, କେବେ ହେବେ? କ'ଣ କହୁଛି ଆପଣ ଗଣିତ?
ସେ ବିଷୟରେ ମୁଁ କହିପାରିବିନି କିଛି, ଦେଖିଲେ କହିବେ।
କିଛି ସଂକେତ ଆପଣଙ୍କୁ ମିଳିଛି ନା ମିଳିନି?
ମିଳିନି।
ଏପର୍ଯ୍ୟନ୍ତ ମିଳିନି।
କଳ୍କୀ ଆବିର୍ଭାବ ହେବେ, କଳ୍କୀ ଆରମ୍ଭ ହେଲେ ସବୁ କିଛି ହେବ। ସେଇଟା ସଙ୍କଟ କିଛି ମିଳିନି କହୁଛି ବା, କେବେଟା କହିବେ?
ଆରମ୍ଭ କେବେ ହେବ? ଆପଣ ଜାଣିଛନ୍ତି, କହିବାକୁ ଚାହୁଁନାହାନ୍ତି।
ହଁ,
ଆପଣ ଜାଣିଛନ୍ତି, କହିବାକୁ ଚାହୁଁନାହାନ୍ତି।
ନାଇଁ, ମୁଁ କିଛି ଜାଣିନି।
ଆପଣ ଜାଣିଛନ୍ତି।
ଆପଣ କ'ଣ କୁହନ୍ତୁ କ'ଣ? ସେଟିଂ ହେଉଛି ସବୁ। ହଉ, ଭଲ ହେଲା। ଆଉ
ଆଚ୍ଛା, ଏ ଯେଉଁ କଳ୍କୀ ଅବତାର ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଏଇଟା କଳିଯୁଗ ଚାଲିଛି ନା ଅନନ୍ତ ଯୁଗ ଚାଲିଛି?
ସତ୍ୟ କଳି,
ସତ୍ୟ କଳି। ତେବେ କଳିକୁ ଆପଣ କେତେ ଭାବରେ ବିଭକ୍ତ କଲେ? କ'ଣ କ'ଣ ସବୁ ରହିଛି କଳି? ଯଦି ଗୋଟିଏ ହେଲା ସତ୍ୟ କଳି, ଆଉ ସବୁ କ'ଣ କ'ଣ ରହିଛି?
କଳିର ପ୍ରଭାବ କମିଯିବ, ବ୍ୟସ୍ତ କାହିଁ ହେଉଛି ନା।
କମିଯିବ।
ଗୋଟା ଅଛି ଦିବ୍ୟ ଯୁଗ, ଗୋଟା ସତ୍ୟ ଯୁଗ, ଗୋଟା ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ପାଞ୍ଚଟା ଯୁଗ। ଯେମିତି ପାଞ୍ଚଟା ଇଏ ଅଛି, କ'ଣ ମନେ ପଡ଼ୁନି।
ତେବେ ଆପଣ ଯେଉଁ କହୁଛନ୍ତି ସେଇଟା ହେଉଛି ସତ୍ୟ କଳି, ତେବେ ଭଗବାନ ଏଇ ସତ୍ୟ କଳିରେ ଆବିର୍ଭାବ ନେବେ ନା ଆହୁରି ଟିକେ ଲେଟ୍ ଅଛି?
ନେବେ
ନେବେ? କେଉଁଠି ନେବେ?
କେଉଁଠି କହିପାରିବେନି।
କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି,
ସେ ଯେଉଁ କହୁଛନ୍ତି ବିଷ୍ଣୁ ଶର୍ମା ଘରେ
ନାଇଁ, କିଛି ମାଳିକା ତତ୍ତ୍ୱବିତ୍ ମାନେ କହୁଛନ୍ତି ଯାଜନଗର ବୋଲି ଗୋଟେ ଜାଗା ଅଛି, ଯାହାକୁ ଆମେ ଯାଜପୁର ବୋଲି କହିବା, ଆଉ ଯାଜପୁର ଠାରେ ଗୋଟେ ଗାଁ ଅଛି, ତା ନାଁ ହେଉଛି ସମ୍ବଳ। କିନ୍ତୁ ସେ ସମ୍ବଳ ଗାଁରେ ଜନ୍ମ ନେବେ। ଆପଣ କ'ଣ କହୁଛନ୍ତି?
ସମ୍ବଳ ନଗର ଥିଲା ମାହାଙ୍ଗା, ଯେଉଁଠି କେଶବ ବାବା ଥିଲେ, ଦେହାନ୍ତ ହେଇଗଲେ। ଯାଜପୁର କହିଲେ ଯାଜପୁର ନୁହେଁ, ଯେଉଁଟା ହେଉଛି ଯାଜନଗର। ଯେଉଁ ଜାଗାଟା ଯାଜନଗର ଜାଗିବ, ଜାଗ୍ରତ ହେବ, ସେଇ ହେଉଛି
ଯାଜନଗର। ତ କେଉଁ ଜାଗାଟା ଜାଗ୍ରତ ହେବ, କେଉଁ ଜାଗା ଜାଗିବ?
ମୁଁ କହିପାରିବିନି।
ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା, କେଉଁ ଓଡ଼ିଶା?
ଯାଜନଗର ହେଉଛି ଯୋଉଟା ଜାଗ୍ରତ ହବ କହିଲି ପା,
ଓଡ଼ିଶାରେ ନା ଓଡ଼ିଶା ବାହାରେ? ଓଡ଼ିଶାରେ ନା ଓଡ଼ିଶା ବାହାରେ?
ଏଇ ଓଡ଼ିଶା ଭିତରେ, ଓଡ଼ିଶା ଭିତରେ ମାହାଙ୍ଗା ଭିତରେ
ଓଡ଼ିଶାର ମାହାଙ୍ଗା ଭିତରେ। ତେବେ ଆପଣ ସେଇ କଟକ ଜିଲ୍ଲାକୁ ହିଁ ଇଣ୍ଡିକେଟ୍ କଲେ। ତେବେ ମାହାଙ୍ଗାରେ ଗୋଟେ ଜାଗା ଅଛି, ତା ନାଁ ହେଉଛି ଯାଜନଗର, ବା ଆପଣ ଯେଉଁଟା କହୁଛନ୍ତି ଜାଗ୍ରତ ହେବ। ବାବା, ଆପଣ କେଉଁ ପୀଠ କହୁଛନ୍ତି? କାହିଁ ଏଇ ପୀଠ ନା ଆପଣ କହୁନାହାନ୍ତି ତ?
ହେଇପାରେ।
ତେବେ ଆଗକୁ ଏଭଳି କିଛି ଗୋଟେ ଲୀଳାଖେଳା ହେବାକୁ ଯାଉଛି ଏଇ ପୀଠରେ?
ହଁ,
ଏଇ 2022ରୁ 24 ଭିତରେ ହେବ?
ନିଶ୍ଚିତ ସତ୍ୟ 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 ତ୍ରିବାର ସତ୍ୟ।
ତେବେ ଆପଣଙ୍କୁ ଏମିତି କ'ଣ ସଂକେତ ମିଳିଛି ଆପଣ ଦୃଢ଼ ବିଶ୍ୱାସର ସହ କହୁଛନ୍ତି ତ୍ରିବାର ସତ୍ୟ?
ତା ବାଣୀକି ମୁଁ ଅସ୍ୱୀକାର କରିବିନି। ସେ ବହୁତ କଥା କୁହେ। ପୋଥି ଗୋଟା ଅଛି, ପୋଥିରେ ନାହିଁ, ନଥିରେ ନାହିଁ। ଯେଉଁଟା ପୋଥିରେ ନାହିଁ ଅଛି ସେ ନାହିଁ, ନଥି ଯେଉଁଟା ପୋଥିରେ ସାରାଂଶ ହେଇ ନଥି ହେଇଛି ତା ଦେହରେ ନାହିଁ। ଯେଉଁଟା ମତିରେ ଅଛି ତାହା ହିଁ ଠିକ୍। ଆପଣଙ୍କର ଯେଉଁଟା ମତିରେ ଆଉଛି ତାହା ହିଁ ସତ୍ୟ। ପୋଥିରେ ଦେଖିଲେ କିଛି ମୂଲ୍ୟ ନାହିଁ କି ନଥି ପୋଥିରୁ ଯେଉଁଟା ସାରାଂଶ ହେଇ ନଥି କରାହେଇଛି ସାରାଂଶ ହେଇକିରି ତା ଦେହରେ ନାହିଁ। ଯେଉଁଟା ମତିରେ ଅଛି ଆଉଛି ତାହା ହିଁ ସତ୍ୟ।
ତେବେ ଆପଣଙ୍କୁ ଯେଉଁ ବାଣୀ ହେଇଛି କ'ଣ ସ୍ୱପ୍ନାଦେଶ ହେଇଛି ନା ଅଦୃଶ୍ୟ ବାଣୀ ହେଇଛି ନା କ'ଣ କେମିତି? ସ୍ୱପ୍ନାଦେଶ ହେଇଛି ଆପଣଙ୍କୁ?
ବାଣୀ ହେଇଛି, ହଉଛି, ହେଇଛି,
ହେଉଛି ମଧ୍ୟ। କ'ଣ ହେଉଛି?
କହିପାରିବିନି, ଖୋଲିବିନି ଏଇନା।
ଗୁପ୍ତ ରଖିଲେ।
ହଁ, ସତ୍ୟ।
ଆଉ ଗୁପ୍ତ ଯଦି ରଖିଲେ କ'ଣ ପରିପ୍ରକାଶ କରିବାର ସମୟ ପର୍ଯ୍ୟନ୍ତ ଆସିନି?
ସମୟ ଆଇଲେ ପରିପ୍ରକାଶ ଛାଙ୍କୁ ହବ, ନିଜେ ଛାଙ୍କୁ ଜାଣିବ। ପୁଣି ଆଉ କେତେ ଥର ଆସିବ, ଥରେ ବି ନୁହେଁ।
ନା, ଆମେ ତ ଆସିବୁ ଆପଣଙ୍କ ଦର୍ଶନ ପାଇଁ, ଆମେ ସଦାସର୍ବଦା ଦର୍ଶନ ଅଭିଳାଷୀ ଆମେ।
ମୁଁ କ'ଣ ଠାକୁର? ମୁଁ କ'ଣ ଠାକୁର? ଆପଣ ଯେମିତି ମୁଁ ସେମିତି ଜଣେ ଲୋକ। ମୋ ଦର୍ଶନ କ'ଣ କରିବେ
ନାଇଁ, ଆପଣଙ୍କୁ ଭଗବାନ ବାଣୀ ଦେଉଛନ୍ତି ନା, ଆମକୁ ତ ଦେଉନାହାନ୍ତି।
ଆଜ୍ଞା?
ଆପଣଙ୍କୁ ମହାପ୍ରଭୁ ବାଣୀ ଦେଉଛନ୍ତି ନା, ଆମକୁ ତ ଦେଉନାହାନ୍ତି।
ତାଙ୍କ ଦୟା
ତେବେ ମାଳିକା ଯେଉଁ ଲେଖା ହେଇଛି 7 ଦିନ 7 ରାତି ଅନ୍ଧାର ହେବ,
ହବ, ଆଉ କ'ଣ?
ଏଇଟା ସତରେ ହେବ ନା ଏଇଟା ବାସ୍ତବ ନା ଏଇଟା କାଳ୍ପନିକ? କିଛି ଦର୍ଶକ ବନ୍ଧୁ ଆମର ମାନିବାକୁ ନାରାଜ, କହୁଛନ୍ତି ଏସବୁ କିଛି ହେବନି, ଏସବୁ କାଳ୍ପନିକ।
କିଛି ହେବନି, କିଛି ହେବନି।
କେବେ ହେବ?
ଏଇନା କ'ଣ ଦିନରେ ଅନ୍ଧାର ଘଟି ଯାଉନି?
ଦିନରେ ଅନ୍ଧାର ଗୋଟେ ପ୍ରହର ପାଇଁ ହେବ ବା କିଛି କ୍ଷଣ ପାଇଁ ହେବ, ସେଟା ଅଲଗା କଥା।
ଆଉ ସେଇଟା ହବ।
କିନ୍ତୁ ଯେ 7 ଦିନ 7 ରାତି ଲଗାତାର ଅନ୍ଧାର ହେବ, ହେବନି?
7 ଦିନ 7 ରାତି ହେବନି।
ମାଳିକା ପ୍ରମାଣ ଦେଉଛି, ଅନେକ କିଛି ମହାପୁରୁଷମାନେ ଲେଖିଛନ୍ତି।
ହଁ, ମୁଁ ଦେଖିଛି, ଜାଣିଛି।
ଆଚ୍ଛା, ଆପଣ କହୁଛନ୍ତି କିନ୍ତୁ ହେବନି, କେମିତି କ'ଣ?
ସେ ଯିଏ ଲେଖିଛି 7 ଦିନ ହେବ, ସେଇ ଚାହିଁଲେ ଉଡ଼େଇଦେବ।
ଆଚ୍ଛା,
ମୁଁ କ'ଣ, ଯିଏ ଲେଖିଛି 7 ଦିନ 7 ରାତି ହେବ, ସେଇ ଚାହିଁଲେ ଉଡ଼େଇଦେବ।
ତେବେ ଯିଏ ଲେଖିଛନ୍ତି ସେ ତ
ଆଉ ମୁଁ କହିସାରେ ଗୋଟା କଥା ଅଛି, ତପଶକ୍ତି ତୋପଶକ୍ତି ଅଚଳ ହୋଇ ସଂଘର୍ଷ ଘଟିବ। ତପଶକ୍ତି ତୋପଶକ୍ତି ସଂଘର୍ଷ ହୋଇବ, ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ। ଏ ମୋବାଇଲ ଏସବୁ ଜିନିଷ ଆଉ ଚାଲିବନି।
ସବୁ ଅଚଳ ହେଇଯିବ।
ତପଶକ୍ତି ବଳରେ ଯେଉଁ ତୋପଶକ୍ତି ମାରିବାକୁ ଆଉଛି, ସେ ଆଉ ତପଶକ୍ତି ତୋପଶକ୍ତି ସଂଘର୍ଷ ଘଟିବ, ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ।
ନାଇଁ, ମାଳିକାରେ ତ ଏଇଟା ବି ଲେଖା ହେଇଛି ଆପଣଙ୍କର ବ୍ୟାଙ୍କିଂ ସିଷ୍ଟମ୍ ଆଉ ଇଣ୍ଟରନେଟ୍ ସବୁ ବନ୍ଦ ହେଇଯିବ। ଏମିତି ଗୋଟେ ସମୟ ଆସୁଛି ସବୁ ବନ୍ଦ ହେଇଯିବ। ଏଇଟା 2024 ପରେ ହେବ ନା 22 ପରେ ହେବ?
22ଟାରୁ ଆରମ୍ଭ ହେବ।
22 ଠାରୁ ଏସବୁ ବିଶୃଙ୍ଖଳା ଆରମ୍ଭ ହେଇଯିବ 24 ପର୍ଯ୍ୟନ୍ତ। ଆଚ୍ଛା, 24 ପରେ ପୁଣି କ'ଣ ହେବ?
ତାପରେ ଆଗେ ଏତିକିଟା ଯାଉ।
24ରେ ମହାପ୍ରଭୁ
ଗତାନି ଗତପାଦାନି ଆଗତ ପାଦାନି ନ ଦୃଶ୍ୟତେ। ଆପଣ ଗୋଟିଏ ପାଦ ପକେଇ ଆଉ ଗୋଟେ ପାଦ ପକେଇଲା ବେଳକୁ କ'ଣ ହେବ? ମୁଁ ଗୋଟା ପାଦ ପକେଇକିରି ଆଉ ଗୋଟା ପାଦ ପକେଇକିରି ଗୋଡ଼ ହାତ ଭାଙ୍ଗିଲି। ଆଗତ ପାଦାନି ନ ଦୃଶ୍ୟତେ। ଆଗକୁ କ'ଣ ହେବ ଏଇଟା ଛାଙ୍ଗୁ ଲେଖା ହେଇଅଛି, ଛାଙ୍ଗୁ ବାହାରିବ, ବ୍ୟସ୍ତ ହୁଅନ୍ତୁନି।
କିଛି ମାଳିକା ତତ୍ତ୍ୱବିତ ବିଶେଷଜ୍ଞମାନେ କହୁଛନ୍ତି ଯେ କି ଏ ଯେଉଁ ଲୀଳା ଖେଳା ସବୁ ହେବ 2030ରେ ହେବ, ଆପଣ କହୁଛନ୍ତି 24ରେ ହେବ।
24ରେ ବା କହିଲି ଆରମ୍ଭ ହେଇଯିବ, 22।
24ରୁ ଆରମ୍ଭ ହେଇଯିବ।
ହଁ, ଆଉ
24ରୁ ଆରମ୍ଭ ହେଇକି ଏଇଟା
30ରେ ଜଳାର୍ଣ୍ଣବ ହେବ।
30ରେ ଓଡ଼ିଶା ବୁଡ଼ିବ।
ଓଡ଼ିଶାରେ କିଛି କ୍ଷତି ହେବନି।
ଜଳ ନେବ ତାହେଲେ କେଉଁଟା ହେବ?
ଯେମିତି ପୁଳା ଫୁଳା ହେଉନି ସିଆଡ଼େ ମହାରାଷ୍ଟ୍ର ବମ୍ବେ ଫମ୍ବେ ଜଳାର୍ଣ୍ଣବ ହେଉନି, ସେମିତି ପୁଳା ପୁଳା ହେବ, ଆମ ଓଡ଼ିଶାରେ କିଛି କ୍ଷତି ହେବନି।
ଓଡ଼ିଶାରେ କିଛି କ୍ଷତି ହେବନି। ଏଇଟା କେବେ ଆପଣ କହୁଛନ୍ତି ହେବ? 30 ପରେ ହେବ,
30ରେ।
30ରେ ହେବ। ଆମ ଦେଶର ବିଭିନ୍ନ ରାଜ୍ୟ ଜଳନବ ହେବ, କିନ୍ତୁ ଓଡ଼ିଶା ସେଥିରୁ ବାଦ ପାଇବ। ମାଳିକାରେ ଯାହା ଲେଖା ହେଇଛି, ହୀରା ପାରା ଦୁହେଁ ଏକତ୍ର ହୋଇବେ, ଏପଟେ ହୀରାଦି ଭାଙ୍ଗିବ ଆଉ 60% ଓଡ଼ିଶା ଜଳନବ ହେବ। କିଛି କିଛି ମାଳିକା, ହଁ, କ'ଣ କହୁଛନ୍ତି ଆପଣ?
ହୀରାକୁଦ ଭାଙ୍ଗିବ ତ? ହଁ, ହୀରାକୁଦ ଭାଙ୍ଗିବ ଲେଖା ହେଇଛି, ମୁଁ ଜାଣିନି କି?
କିନ୍ତୁ ଆପଣ କହୁଛନ୍ତି ଓଡ଼ିଶା ବଞ୍ଚିଯିବ,
ଓଡ଼ିଶା
ଓଡ଼ିଶା ବଞ୍ଚିଯିବ, ଓଡ଼ିଶାରେ କିଛି ଅସୁବିଧା ହେବନି, କିଛି କ୍ଷତି ହେବନି,
କିଛି ହେବନି, ଆସିବ ପାଣି ଚାଲିଯିବ।
ପାଣି ଆସିବ ଚାଲିଯିବ, ଲୋକମାନଙ୍କର କିଛି କ୍ଷୟକ୍ଷତି ହେବନି,
କିଛି କ୍ଷୟକ୍ଷତି ହେବନି, ମଣିଷର କିଛି କ୍ଷୟକ୍ଷତି ହେବନି, ଘର ଦ୍ୱାର କିଛି ଭାଙ୍ଗିବନି, କିଛି ହେବନି।
କିନ୍ତୁ ପାଣି ଆସିବ।
ପାଣି ଆସିବ।
ଏଇଟା କେବେ ଆସିବ?
ହଁ, ଆସିବ କେବେ ମୋର ମନେ ପଡ଼ୁନି ସେ ଲେଖା।
ଆଚ୍ଛା,
ମନେ ପଡ଼ୁନି, ସବୁ ମନେ ପଡ଼ୁନି।
ତ ମହାପ୍ରଭୁ ଆପଣଙ୍କୁ ଯେଉଁ ଗୁପ୍ତ କଥା କହିଛନ୍ତି ସେସବୁ ଆପଣ ପରିପ୍ରକାଶ କିଛି କରିବେନି?
ସମୟକୁ ଅପେକ୍ଷା କର।
କେତେ ଦିନ ବାବା କରିବୁ?
କହିପାରିବିନି।
ବର୍ଷେ, 2 ବର୍ଷ, 3 ବର୍ଷ?
ସେମିତି କହିପାରିବିନି।
ଆପଣ ଜାଣିଶୁଣି କହୁନାହାନ୍ତି,
ସେମିତି କହିପାରିବିନି ପା କହୁଛି।
ଆପଣ ଜାଣିଛନ୍ତି, କହିବାକୁ ଚାହୁଁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ମଉସାଙ୍କର ଚୁପଚାପ ରହିବା ହିଁ ବହୁତ କିଛି କଥା କହିଦେଉଛି। ଯାହା ଜଣାପଡ଼ୁଛି ମଉସା ବହୁତ କିଛି କଥା ଜାଣିଛନ୍ତି ଆଉ କହିବା ପାଇଁ ଚାହୁଁନାହାନ୍ତି। ମୁଁ ଜୋର ଜୋର ଚିଲେଇ ଚିଲେଇ ମଉସାଙ୍କୁ କହୁଛି, କାହିଁକିନା ମଉସାଙ୍କୁ ଟିକେ କମ୍ ଶୁଣାଯାଉଛି। ବର୍ତ୍ତମାନ ତାଙ୍କର ହାତର ଅବସ୍ଥା ବି ଭଲ ନାହିଁ। ତେବେ ଏଇଠି ଭିଡ଼ିଓଟାକୁ ଷ୍ଟପ୍ କରିବା। ମଉସା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସତ୍ୟବାଣୀ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ।
ହଉ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତ ନିମନ୍ତେ ମୁଁ ପୁଣି ଥରେ କହି ରଖୁଛି, ମହାଖୋଜର କାର୍ଯ୍ୟକ୍ରମ ଆମର ଜାରି ରହିଛି। ଉଦ୍ଦେଶ୍ୟ ରହିଛି ଗୋଟିଏ, ମାଳିକା ବର୍ଣ୍ଣିତ ପୀଠ ଆଉ ମାଳିକା ବର୍ଣ୍ଣିତ ଭକ୍ତଙ୍କ ଖୋଜ। ସେଇଭଳି ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ ଭକ୍ତ ଶରତଚନ୍ଦ୍ର ନାୟକକୁ। ବର୍ତ୍ତମାନ ଆମେ ଯେଉଁଠି ବସିଛେ ଏଇଟା ହେଉଛି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଣିଜରୀ ଗାଁ। ତେବେ ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।